ଆଜି ସକାଳୁ Begunia block, Bolgarh block, Khordha block, Jatani block, Bhubaneswar ଫାଳେ ଚନ୍ଦକା ବ୍ଲକ ବୁଲିକିରି ମୁଁ ଆସୁଛି। ଚାଷୀଙ୍କ ଦୁର୍ଦ୍ଦଶା ଦେଖିକି ଭୟଙ୍କର ପରିସ୍ଥିତି। ଲୋକେ ଲୋନ୍ କରି ଚାଷ କରିଥିଲେ, ଭାବିଥିଲେ ଏ ବର୍ଷ ବଢ଼ିଆ ଫସଲ ହେଇଛି, 2 ପଇସା ଆମେ ପାଇବୁ। ତାର ଠିକ ବିପରୀତ ହେଇଗଲା। 3 ଦିନ ଯୋଉ ମେଘୁଆ ପାଗ ହେଲା, ବର୍ଷା ହେଲା, ଶୀତ ହେଲା, ଧାନ ଫସଲ ଗୁଡ଼ା ସବୁ ନଷ୍ଟ ହେଇଗଲା। ଧାନ ବିଲରେ ନଷ୍ଟ ହେଇଯାଇଛି, ଧାନରେ ମାନେ ସବୁ ଗଜା ହେଇଗଲା, ପଙ୍କରେ ପୋତି ହେଇଗଲା। ବର୍ଷା ମାଡ଼ରେ ପୁରା ଛିନଛତ୍ର ଫସଲ। କୋବି ଫସଲ ବିଲକୁଲ ଯାଇଛି ଏବଂ ବାଇଗଣ ଫସଲ ଗଛ ସବୁ ଟଳି ପଡ଼ିଛି, ଭେଣ୍ଡି ଜହ୍ନି ନଷ୍ଟ, ପନିପରିବା ନଷ୍ଟ, ଭୟଙ୍କର ପରିସ୍ଥିତି, ଚାଷୀ ହତାଶ। ହେ ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ତମେ ଅଛ, ଟିକେ ସିରିୟସଲି ଟେକଅପ୍ କର।
କାଲିଠୁ ପୁଣି ବର୍ଷା।
80 ଭାଗେ କୃଷିରେ ଚାଷ କରି ଲୋକ ଜୀବିକା ନିର୍ବାହ କରନ୍ତି, 20 ଭାଗ ବେପାର ଫେପାର ଚାକିରି ଫାକିରି କରି ଲୋକ ବଞ୍ଚନ୍ତି ଓଡ଼ିଶାରେ। 80 ଭାଗ ଲୋକ ହତାଶ। ଧାନ ଗଲା, ପନିପରିବା ଗଲା, ବିରି ମୁଗ କୋଳଥ ଗଲା, ଫସଲ ଗଲା, ସାଂଘାତିକ ପରିସ୍ଥିତି। ହେ ଚିଫ ସେକ୍ରେଟାରୀ ମହୋଦୟ, କାହିଁ ବସିଛ? ହେ ଏଗ୍ରିକଲଚର ସେକ୍ରେଟାରୀ ମହୋଦୟ, ଆମର କେବି ସିଂହ ବଢ଼ିଆ ଲୋକ, ଏଗ୍ରିକଲଚର ମନ୍ତ୍ରୀ। ତମେ ଜଣେ ମନ୍ତ୍ରୀ ସିନା, ମନ୍ତ୍ରୀ ସାଙ୍ଗିଆ, ତମେ ଜଣେ ରାଜା, ବଲାଙ୍ଗୀର ରାଜା, ହସ୍ତକ୍ଷେପ କର। ଚାଷୀ ମଲେ, ହତାଶ, ଏ ବର୍ଷା ନଷ୍ଟ କରିଦେଲା। ତେଣୁ ତୁରନ୍ତ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଅ, ଷ୍ଟାଟିଷ୍ଟିକାଲ ଡାଇରେକ୍ଟରକୁ ନିର୍ଦ୍ଦେଶ ଦିଅ, ସର୍ଭେ କରି ଇନକ୍ୱାରି କରି ଆଉ କେଉଁ ଚାଷୀର କେତେ କ୍ଷତି ହେଇଛି, କ୍ଷତିପୂରଣ ବାବଦରେ ଆର୍ଥିକ ସାହାଯ୍ୟ ଦିଅ। ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ଟିକେ ଠିଆ ହେବେ, ଫେର ଚାଷ କରିବେ, ଫେର ଦାଳୁଅ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା କରିବେ, ବ୍ୟବସ୍ଥା କରିବେ। ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି ଚାଷୀଙ୍କର। ତୁରନ୍ତ ଆର୍ଥିକ ସାହାଯ୍ୟ କେମିତି ଚାଷୀ ପାଇବେ, ଫାଷ୍ଟ ପ୍ରାୟୋରିଟି ଦେଇ ମୁଖ୍ୟମନ୍ତ୍ରୀ, ଏଗ୍ରିକଲଚର ମନ୍ତ୍ରୀ, ଫାଇନାନ୍ସ ମନ୍ତ୍ରୀ ନିଜେ ତମେ chief minister, finance minister, law minister, home minister, ତମେ ତୁରନ୍ତ ସର୍ଭେ କରି ଇନକ୍ୱାରି କରି କେମିତି ଗରିବ ଚାଷୀ ଆର୍ଥିକ ସାହାଯ୍ୟ ପାଇବେ, ଠିଆ ହେବେ, ବ୍ୟବସ୍ଥା କର।
କୋଅପରେଟିଭ ନୀତିରେ ଦେଖିବାକୁ ଗଲେ ସେକ୍ରେଟାରୀ ଏବଂ ସଂସ୍ଥାର ମାଲିକ ସାଜିଲେଣି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ। ଯେତେ ସବୁ ସେକ୍ରେଟାରୀ କୋଅପରେଟିଭ ସଂସ୍ଥା, କ'ଣ କହିବେ କୋଅପରେଟିଭ ମନ୍ତ୍ରୀ?
ନା, ମୁଁ ଜାଣିନି। କୋଅପରେଟିଭ ପୁରା କରପସନର ପେଣ୍ଠସ୍ଥଳୀ। ଏଇନା ନୁହଁ, 50 ବର୍ଷ ହେଲାଣି। ଯେତେ କୋଅପରେସନ ସବୁ ଆଉଟ, ଖାଇ ଧୂଳା ଧୂଳି। 20% କୋଅପରେଟିଭ ସଂସ୍ଥା ଭଲ ଭାବେ ଚଲେଇଛନ୍ତି, କିନ୍ତୁ 80% ଧୂଳି, ସଫା କିଛି ନାହିଁ। ତେଣୁକରି ଯୋଉ ସଂସ୍ଥା ଭଲ ଚାଲିଛି ତାକୁ ଚାଲିବାକୁ ଦିଅ। ଯୋଉ ସଂସ୍ଥା ବୁଡ଼ିଗଲାଣି, ଅର୍ଥ ପୁରା ଆତ୍ମସାତ ହେଇଛି, ଇନକ୍ୱାରି କରି ସେ ଲୋକଠୁ କେମିତି ଆର୍ଥିକ ସାହାଯ୍ୟ ଆସିବ, ଆଦାୟ ହେବ ଅର୍ଥ, ଅନ୍ୟ ଲୋକଙ୍କୁ ସାହାଯ୍ୟ ଦିଆଯିବ, ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଚାଷ ନୀତି।
ବଡ଼ମ୍ବା ଚିନି କଳ ପୁଣି ଖୋଲିବାକୁ ଯାଉଛି ମୋହନ ସରକାର କହିଲେ।
ଭଲ କଥା। ଆଏ ସ୍ୱର୍ଗରେ ଅଛ ତମେ ଜାନକୀ ବଲ୍ଲଭ ପଟ୍ଟନାୟକ। ତମେ କରିଥିଲ 27ଟା ସୂତା କଳ, 27ଟା ଯାକ ବନ୍ଦ। ତମେ କରିଥିଲ 10ଟା ଚୁନା ଇଏ ଚିନି କାରଖାନା, ନୟାଗଡ଼ ସହ ସବୁ ବନ୍ଦ, ଆସ୍କା ବନ୍ଦ। ଯଦି ବଡ଼ମ୍ବା ଖୋଲିବ, welcome, ଅଭିନନ୍ଦନ। ନୟାଗଡ଼ଟା ଖୋଲ ହେ। ନୟାଗଡ଼ ଚିନି, ନୟାଗଡ଼ ଗୁଡ଼ ହଉଛି ଇଣ୍ଡିଆ ଫେମସ। ବନ୍ଦ, ଚାଷୀ ହତାଶ। କେମିତି ନୟାଗଡ଼ ଚିନି କଳ ଖୋଲିବ?
ନୂଆପଟଣା ସୂତା କଳ।
ଏବଂ ଆମର ଆସ୍କା ଚିନି କଳ ଖୋଲିବ ଏବଂ
ନୂଆପଟଣା ସୂତା କଳ।
ନାଇଁ ମ, ଏଇଟା ବଡ଼ମ୍ବା ଚିନି କଳ ଚାଲିବ। ସରକାର ରିଭ୍ୟୁ କରି ସ୍ପେଶାଲ ଅର୍ଥ ମଞ୍ଜୁର କରି ତିନିଟା ଚିନି କଳ କେମିତି ଓଡ଼ିଶାରେ ଚାଲିବ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।
କାଲି କଂଗ୍ରେସ ଯାଇଥିଲେ କ୍ୟାପିଟାଲ ଥାନାକୁ ଏଫଆଇଆର ଦେବାକୁ ଯାଇଥିଲେ।
ଆଉ ସେ ଯୋଉ ମାନେ ଷଡ଼ଙ୍ଗୀ, ସେ ଗୋଟେ ଆକ୍ଟର ହେଇ ଏଇଟା ମାନେ ମୁଁ ଯାହା ଦେଖିଲି, ମମତା ବାନାର୍ଜୀ ଆଉ ଇଏ ସମାନ। ଆମେ 40 ବର୍ଷ ତଳେ ଦିଲ୍ଲୀରେ ଗୋଟେ ପ୍ରୋଟେଷ୍ଟ କଲୁ, ମମତା ବାନାର୍ଜୀ ମୋ ସାଥିରେ ଥିଲେ। ଗୋଟେ ଅଳତା ନେଇକି ଯାଇଥିଲା ଗୋଟେ ଡୁଆତରେ ବୋତଲରେ ଗୋଟେ ବ୍ୟାଣ୍ଡେଜ କନା ନେଇଥିଲା। ଆଉ ମାଡ଼ ହେଇନି କିଛି ନାହିଁ, ମୋ ପାଖରେ ସେ ଅଳତାକୁ ଢାଳି ଦେଇକିରି ଗୋଟେ ବ୍ୟାଣ୍ଡେଜ କରି କହିଲା ମୋ ତାଳୁ ଫାଟି ଯାଇଛି। ଖାଲି ଅଭିନୟ କଲା, ଆମେ ମରିଗଲ, ଆମେ ମରିଗଲ, ଆମେ ମରିଗଲ। ଆ କିରେ, କିଛି ହେଇନି, ଅଳତା ଫୁଲ ଟଗେଇ ଦେଇକି ଲଗେଇ ଦେଇ ମୁଣ୍ଡରେ ବାନ୍ଧିଦେଲା ମମତା ବାନାର୍ଜୀ। ଏଇ ଷଡ଼ଙ୍ଗୀଟା ଇଡ଼େ ଅଭିନୟ, ଏଇଟା ଖଡ଼ିକା ଭଳିଆ ଦେଖିବାକୁ। ମୁଁ କହିଲି ବାମୁଣ ସେ ଘିଅ ଫିଅ ଖାଇକିରି ଗୁଆ ଘିଅ ଟାଣ ଥବ ମଞ୍ଜଟା। ଆଏ ପୋଲାଟେ ସେଟା ବେହିଆଟେ। ଇଆଡ଼େ ପ୍ରଥମ ଦିନ କହିଲା ରାହୁଲ ଗାନ୍ଧୀ ମତେ ପେଲି ନାହାନ୍ତି, ଦ୍ୱିତୀୟ ଦିନ ଡାଇରୀ ଦେଇଦେଲା ରାହୁଲ ଗାନ୍ଧୀ ପେଲିକି ମୁଁ ମୁଣ୍ଡଟା ଫଟେଇଛନ୍ତି। ପ୍ରଥମ ଦିନ ଗୋଟିଏ ଏଠି ଥିଲା ଦାଗ ଟିକେ, ତାର ଦିନ ବ୍ୟାଣ୍ଡେଜ ବୁଲେଇ ଦେଲା, ମୁଣ୍ଡଟା ଯାକ ଫାଟି ଯାଇଛି। ଆରେ କେଡ଼େ ଅଭିନୟ ଲୋକ କିରେ ଇଏ! ଷଡ଼ଙ୍ଗୀ ଓଡ଼ିଶା ନାଁ ବଦନାମ କଲୁ, ବଦନାମ କଲୁ ଲୋକସଭା ଭିତରେ ନିଜେ ପଡି ତାଳୁ ଫଟେଇ ଯୋଉ ଇଆଡ଼େ କହୁଛୁ ଡାଇରୀ ଦେଇଛୁ ଥାନାରେ। ଲଜ୍ଜା, ଘୋର ଲଜ୍ଜା। ରାହୁଲ ଗାନ୍ଧୀ ଭଳିଆ ଲୋକ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେ ଅଣନାତି, ଦେଶ ସ୍ୱାଧୀନତା ପାଇଁ ଯେତେ ପରିବାର ଝାସ ଦେଇଥିଲେ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଯାଇଛନ୍ତି। କୋଉ ନେତା ନା ସୁଭାଷ ବୋଷ ନା ବଲ୍ଲଭ ଭାଇ ପଟେଲ ନା ଗାନ୍ଧୀ ଏତେ ଦିନ କେହି ଜେଲ ଯାଇନାହାନ୍ତି। ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ଏବଂ ଭାରତର ଯୋଉ ଉନ୍ନତି ହେଇଛି ଶିଳ୍ପରେ, କୃଷିରେ, ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ଜବାହରଲାଲ ନେହେରୁ ମହତାବ, ଆଜି ଷ୍ଟିଲ୍ ବନ୍ଦର ପାରାଦୀପ ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ, ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ବଲ୍ଲଭ ପଟ୍ଟନାୟକ। ଯାହା ବିକାଶ ହେଇଛି ଇଣ୍ଡିଆରେ ଏବଂ ଓଡ଼ିଶାରେ ନେହେରୁ ପରିବାର, ସେ ପରିବାରର ଅଣନାତି ହେଲା ରାହୁଲ ଗାନ୍ଧୀ। ସେ ଯିବ ଛଟୁଣି କରିବା ପାଇଁ, କାହାକୁ ବାଡ଼େଇବା ପାଇଁ, କାହାକୁ ପେଲିବା ପାଇଁ। ଉପହାସ୍ୟ, ଉପହାସ୍ୟ। ରାହୁଲ ଗାନ୍ଧୀକି ବଦନାମ କରିବାକୁ ଚେଷ୍ଟା ଯେ କରିବ ସେ ଖାଲରେ ପଡ଼ିବ। ତାର ସୁନାମ ବଢି ଚାଲିଛି, ବଢି ଚାଲିଛି। ଅଳ୍ପ ଦିନ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା।
26 ତାରିଖରେ ଅମିତ ଶାହ ଆସୁଛନ୍ତି ଓଡ଼ିଶା। ଏବେ ତ ଇଲେକ୍ସନ ନାହିଁ, ବାରମ୍ବାର କେନ୍ଦ୍ରମନ୍ତ୍ରୀ
ବିରୋଧ କରିବ କଂଗ୍ରେସ।
ସେ ଆଉଛନ୍ତି ତାଙ୍କ ଦଳ ମଜବୁତ କରିବା ପାଇଁ, ସେ ଆସନ୍ତୁ। କଂଗ୍ରେସ ଏଭ୍ରି ଡେ ରାଇଜିଂ। ଛାତ୍ର କଂଗ୍ରେସକୁ ଧନ୍ୟବାଦ, ଯୁବ କଂଗ୍ରେସକୁ ଧନ୍ୟବାଦ, ମହିଳା କଂଗ୍ରେସକୁ ଧନ୍ୟବାଦ, ଆଦିବାସୀ କଂଗ୍ରେସକୁ ଧନ୍ୟବାଦ, ହରିଜନ କଂଗ୍ରେସକୁ ଧନ୍ୟବାଦ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ କଂଗ୍ରେସକୁ ଧନ୍ୟବାଦ। ସମସ୍ତେ ସଜାଗ ହେଲେଣି। କଂଗ୍ରେସକୁ ସାରା ଇଣ୍ଡିଆରେ ଏ ମୋଦି ବିକ୍ରି କରିଦେଲା। ଆପଣ ଦେଖିବେ, ଯଦି ଇଣ୍ଡିଆର ମାଇନିଂ ପ୍ରପର୍ଟି କିଏ ବିକ୍ରି କରୁଛି ଆଦାନୀ କି, ସେ ହଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି, ଆଦାନୀ ଠିଆ ହେଇଛି ତା ପୁଅ ରିଙ୍ଗ ସେରିମନିରେ ତଳେ ବଇଛି, ଅଥଚ ଆମ ପ୍ରଧାନମନ୍ତ୍ରୀ ମୋଦି ଗଲେ ସେ ଠିଆ ହେଲାନି। ଏଣିକି ଅଲାଜୁକ ମୋଦି ତାଠୁ ପଇସା ଆଣୁଛି ବୋଲି ସେ ଠିଆ ହେଲାନି। ଭାରତର ପ୍ରଧାନମନ୍ତ୍ରୀ ଗଲେ ତା ପୁଅ ରିଙ୍ଗ ସେରିମନି କି ସେ ଚେୟାରରେ ବଇଛି, ମୋଦି ଠିଆ ହେଇଛି। ଲଜ୍ଜା। ପାଣ୍ଡିଆନ ଯାଇଥିଲେ, ନବୀନ ପଟ୍ଟନାୟକକୁ ଡାକିଥିଲା, ସେ ନିଜେ ନ ଯାଇ ଆଦାନୀ ନିମନ୍ତ୍ରଣ ପାଇଥିଲା ରିଙ୍ଗ ସେରିମନି ତା ପୁଅର, ପାଣ୍ଡିଆନକୁ ପଠେଇଥିଲେ। ପାଣ୍ଡିଆନ ଗଲେ, ମୋଦି, ପାଣ୍ଡିଆନ ଏବଂ ୟା ଘରେ, ଆଦାନୀ ଘରେ ଆଲୋଚନା କଲେ। ତେଣୁ ଏଇଟା ନୂଆ କଥା ନୁହଁ।
ଅଦାନୀକି ସମସ୍ତେ ଡରୁଛନ୍ତି।